ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ବିଜಂ ହୋତାରಂ ରତ୍ନଧାତମମ୍। ହେ ଅଗ୍ରଣୀ ପ୍ରେରକ ପ୍ରଭୁ, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ସମ୍ମୁଖରେ ରହି ସମସ୍ତ ଜଗତର କଲ୍ୟାଣ କରୁଛନ୍ତି। ବିଶ୍ୱର ପ୍ରତ୍ୟେକ ଯଜ୍ଞରେ ଆପଣ ପୁରୋହିତ ଭାବରେ, ଋତ୍ୱିକ ଭାବରେ କର୍ମ କରୁଛନ୍ତି। ଆପଣଙ୍କର କ୍ରିୟାଶୀଳତାକୁ ଏବଂ ନିୟମାନକୁ ଦେଖିଲେ ଆମେ ଆପଣଙ୍କର ସେ କ୍ରିୟା ପାଖରେ ନିଜର ମସ୍ତିଷ୍କକୁ ନତ କରି ଆପଣଙ୍କୁ ପ୍ରଣାମ କରୁଛୁ। ଆପଣ ଆମକୁ ଶୁଭବୁଦ୍ଧି ପ୍ରଦାନ କରନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଅନେକ ସମୟରେ ଏଇ କଥା ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି, ବହୁ କଥା ଆମେ ଜାଣିଥିଲେ ବେଳେବେଳେ ଭୁଲି ଯାଆନ୍ତି ଯେ ଆମେ ଯେଉଁ କଥା ଗୁଡ଼ିକ କହୁଛେ, ଅନ୍ୟମାନଙ୍କୁ କହୁଛେ, ସେଇ ଜିନିଷ ଗୁଡ଼ିକ ଆମ ଅନୁଭବରେ ନାହିଁ। ଅନୁଭବରେ ଏବଂ ହୃଦୟରେ ଯେଉଁ ଜିନିଷଟି ରହିଯାଏ, ସେତେବେଳେ ସେ ଚିନ୍ତନ କରେ, ମୁଁ ଅନ୍ୟମାନଙ୍କୁ ଯେତେବେଳେ କହୁଛି ବିପଦ ବେଳେ ଧୈର୍ଯ୍ୟ ଆବଶ୍ୟକ। ଜଣେ ଶାସ୍ତ୍ରକାର, ନୀତିକାର ଲେଖିଛନ୍ତି, ପ୍ରକୃତ ମହାତ୍ମା କିଏ ନା ବିପଦୀ ଧୈର୍ଯ୍ୟମ ଅଭ୍ୟୁଦୟ କ୍ଷମା ସଦସୀ ବାକପଟୁତା ଯୁଧି ବିକ୍ରମ। ହେଲେ ପ୍ରଥମ କଥା ହେଉଛି, ଜଣେ ମହାତ୍ମା ମହାପୁରୁଷର ଭଲ ଲକ୍ଷଣ ହେଉଛି ବିପଦୀ ଧୈର୍ଯ୍ୟ। ବିପଦ ସବୁବେଳେ ଆସିବ, ସ୍ୱାଭାବିକ କଥା। ବିପଦ କାହାର ନାହିଁ? ସଂସାରରେ ସମସ୍ତଙ୍କର ବିପଦ ଆପଦ ଅଛି, କିନ୍ତୁ ବିପଦ ସମୟରେ ଧୈର୍ଯ୍ୟ ଧାରଣ କରିବା ଦରକାର। ଜୀବନ ସାରା ସଂଗ୍ରହ କରିଥିବା ବିଦ୍ୟା ବୁଦ୍ଧିକୁ ସେଠି ପ୍ରୟୋଗ କରିବା ଦରକାର। ମୋର ଏଠି କ'ଣ କର୍ତ୍ତବ୍ୟ, କ'ଣ କରିବା ଉଚିତ, ଏଇସବୁ ସମ୍ବନ୍ଧରେ ବିଚାର କଲେ ଆମେ ଯେଉଁଟା କହୁଛେ ତାକୁ କାମରେ ଲଗାଇ ପାରିବା। ଅନେକ ଜିନିଷ ଅଛନ୍ତି। ଗୋଟିଏ ସୁନ୍ଦର ଉଦାହରଣରୁ ଆମେ ଆରମ୍ଭ କରିବା। ଗୋଟିଏ ସହରରେ ଜଣେ ମନସ୍ତତ୍ତ୍ୱବିତ୍ ଚିକିତ୍ସକ ଥିଲେ। ମନସ୍ତତ୍ତ୍ୱବିତ୍ ଆପଣ ବୁଝୁଛନ୍ତି, ଅନ୍ୟମାନଙ୍କୁ ବୁଝେଇ ବୁଝେଇ ଯେଉଁମାନେ ଅତ୍ୟନ୍ତ ଦୁର୍ବଳ ହେଇଯାନ୍ତି, ନିଜ ପାଖରୁ ନିଜେ ହାରି ଯାଇଛନ୍ତି, ଆଉ ଜୀବନର ମୂଲ୍ୟ କିଛି ନାହିଁ ବୋଲି ଯେଉଁମାନେ ବୁଝନ୍ତି, ସେଇଭଳି କିଛି ଲୋକମାନଙ୍କୁ ଯେତେବେଳେ ତାଙ୍କ ପାଖକୁ ନେଇଯାଆନ୍ତି, ସେ ଏପରି ସୁନ୍ଦର ଭାବରେ ବୁଝାନ୍ତି, ଏପରି ସୁନ୍ଦର ସୁନ୍ଦର ଉଦାହରଣ ଦେଇ ତାଙ୍କୁ କହନ୍ତି, ଯାହାଦ୍ୱାରା କି ଜୀବନରେ ହାରି ଯାଇଥିବା ଲୋକଟି ବଞ୍ଚିବାର ରାହା ପାଇଯାଏ। ଏଥିପାଇଁ ତାଙ୍କର ସେ ଅଞ୍ଚଳରେ ବଡ଼ ଖ୍ୟାତି ଥାଏ, ଯେଉଁଠି ମାନସିକ ରୋଗୀ ଓ ଶାରୀରିକ ରୋଗୀ। ଶାରୀରିକ ରୋଗୀ ପାଇଁ ତ ଔଷଧ ଅଛି, ମାନସିକ ରୋଗୀ ପାଇଁ କ'ଣ ଔଷଧ ତିଆରି କରିବେ? ତେଣୁ ମାନସିକ ରୋଗୀଟିଏ ଯିଏ ନିଜେ ଦୁର୍ବଳ ହୋଇଯାଇଛି, ଯେ ମୋ ଦ୍ୱାରା ଆଉ କିଛି ହେବନି। ଜଣେ ମହାତ୍ମା ଲେଖିଛନ୍ତି, ବହୁ ଲୋକ ମରିବା ପୂର୍ବରୁ ମରିଯାଆନ୍ତି। ତାର ମୂଳ କାରଣ ହେଉଛି, ମୁଁ ଆଉ ବଞ୍ଚିକି ଲାଭ କ'ଣ, ମୁଁ ମୋ ଦ୍ୱାରା କ'ଣ ହେବ, ମୁଁ ଏ ବୟସରେ ଆଉ କ'ଣ କରିପାରିବି? ତାମାନେ ସେ ନିଜେ ଚାଲିଗଲେଣି ସଂସାରରୁ ଭଳି ଭାବନ୍ତି ସେ। ସେଇଭଳି ରୋଗୀ ଲୋକ ଯେତେବେଳେ ଡାକ୍ତର ପାଖରେ ପହଞ୍ଚନ୍ତି, ସେ ତାଙ୍କୁ ଏପରି ସୁନ୍ଦର ସୁନ୍ଦର ଉଦାହରଣ ଦେଇ, ଶାସ୍ତ୍ରର ଉଦାହରଣ ଏବଂ ବ୍ୟକ୍ତିଗତ ଉଦାହରଣ, ସମାଜରେ ହେଉଥିବା ବିଭିନ୍ନ ଘଟଣାର ଉପକ୍ରମ ତାଙ୍କୁ ଦେଇ ତାଙ୍କୁ ଏପରି ବୁଝାନ୍ତି ମନସ୍ତତ୍ତ୍ୱବିତ୍ ଯେ ସମ୍ପୂର୍ଣ୍ଣ ଲୋକଟି ଯେଉଁ ନିଜେ ଭାବୁଥିଲା ଯେ ମୋ ଦ୍ୱାରା ଆଉ କିଛି ହେବ ନାହିଁ ବୋଲି, ସେ ଭାବେ ଉତ୍ସାହର ସହିତ ଭାବେ ମୁଁ ନିଶ୍ଚିତ କରିପାରିବି। ନିଜେ ଯିଏ କିଛି କାମ କରିବା ପାଇଁ ନିଜକୁ ଚେଷ୍ଟା କରୁଥିଲା, ମୁଁ କରିପାରିବିନି, ସେ କହେ ମୁଁ ସବୁ କାମ କରିକି ଯିବି। ଏମିତି ବହୁ ଲୋକ ଯାଆନ୍ତି, ବହୁ ଲୋକ ତାଙ୍କଠାରୁ ଭଲ ହେଇକି ଆସନ୍ତି। ହଠାତ୍ ଦିନେ ସମ୍ବାଦପତ୍ରରେ ବାହାରିଲା ଯେ ସେ ମନସ୍ତତ୍ତ୍ୱବିତ୍ ଚିକିତ୍ସକ ଆତ୍ମହତ୍ୟା କଲେ। ସମସ୍ତେ ଆଶ୍ଚର୍ଯ୍ୟ, ଆରେ ଯିଏ ସମସ୍ତଙ୍କୁ ଆତ୍ମହତ୍ୟାରୁ ନିବୃତ୍ତ କରୁଥିଲେ, ଯିଏ ସମସ୍ତଙ୍କୁ ବୁଝାଉଥିଲେ ଆତ୍ମହତ୍ୟା ହେଉଛି ପାପ। ଆପଣ ଜାଣିଛନ୍ତି ଶାସ୍ତ୍ରରେ ଲେଖାଯାଇଛି ଆତ୍ମହତ୍ୟା କରୁଥିବା ଲୋକ ବୃକ୍ଷ ଜନ୍ମ ପାଏ। ପରମାତ୍ମା ଏ ଜୀବନ ଦେଇନାହାନ୍ତି ଜଣକ ପାଇଁ। ବହୁତ ଲୋକ ଭାବନ୍ତି ସ୍ତ୍ରୀଟା ଖରାପ ହେଲା, ସ୍ୱାମୀଟା ଖରାପ ହେଲା, ପୁଅ ଖରାପ ହେଲା, ପୁଅ ଝିଅ ଖରାପ ହେଇଗଲେ ବଞ୍ଚିକି ଆଉ ଲାଭ କ'ଣ? ଯେଉଁ ପୁଅ ପାଇଁ ଏତେ ପରିଶ୍ରମ କରିଥିଲି, ସେ ଯଦି ଏମିତି ଚୋର ହେଇଗଲା, ଡକାୟତ ହେଇଗଲା, ବଦମାସ ହେଇଗଲା, ତାହେଲେ ଜୀବନ ରଖି ଆଉ ଲାଭ କ'ଣ? ଆରେ ଭାଇ, ଜୀବନଟା କେବଳ ପୁଅ ପାଇଁ ପ୍ରଭୁ ଦେଇନଥିଲେ କି ସ୍ତ୍ରୀ ପାଇଁ, ସ୍ୱାମୀ ପାଇଁ ଦେଇନଥିଲେ। ପରମାତ୍ମା ଏ ଜୀବନଟା ଅନେକ କାରଣରୁ ଦେଇଥିଲେ। କେବଳ ଜଣଙ୍କ ପାଇଁ ତୁମେ କାହିଁ ହେଉଛ? ଜଣେ ଲୋକ ଯଦି ଖରାପ ହେଇଗଲା, ସେ ସ୍ତ୍ରୀ ହଉ, ସ୍ୱାମୀ ହଉ, ପୁଅ ହଉ, ଝିଅ ହଉ, ମା ହଉ, ବାପା ହଉ, ଯଦି ଜଣେ ଖରାପ ହେଇଗଲା, ସଂସାର ଅନେକ ଲୋକ ତୁମକୁ ଭଲ ପାଉଛନ୍ତି, ସମାଜରେ କେତେ ଲୋକ ତୁମକୁ ଅପେକ୍ଷା କରିଛନ୍ତି, ଜଣଙ୍କ ପାଇଁ କାହିଁ ଆତ୍ମହତ୍ୟା କରିବ? ଆତ୍ମହତ୍ୟା କରିବା ସବୁଠାରୁ ପାପ, କାହିଁକି ନା ଈଶ୍ୱର ଦତ୍ତ ଶରୀରକୁ ଆମେ ବିନାଶ କରୁଛନ୍ତି। ତେଣୁ ବନ୍ଧୁ, ସେଥିପାଇଁ ଯେତେବେଳେ ଖବରକାଗଜର ପ୍ରଥମ ପୃଷ୍ଠାରେ ବାହାରିଲା ସେଇ ମନୋଚିକିତ୍ସକ ଜଣିକ, ମନୋବୈଜ୍ଞାନିକ ଜଣକ, ମାନେ ମନସ୍ତତ୍ତ୍ୱବିତ୍ ଚିକିତ୍ସକ ଜଣଙ୍କର ଆତ୍ମହତ୍ୟା କଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଏଇଟା କ'ଣ କେବେ ସମ୍ଭବ? କ'ଣ ଏଇ ସଂସାରରେ ଆଉ ମାନେ ଲୋକ କେତେ କଥା କହିଲେ, ଆଉ କିଛି ଲାଭ ନାହିଁ। ଯିଏ ହଜାରେ ଲୋକଙ୍କୁ ବଦଳାଉଥିଲା ସେ ତ ନିଜେ ବଦଳିଗଲା, ଆଉ ଏ ସମାଜରେ ଅଛି କ'ଣ? ଏମିତି ଅନେକ କଥା ଲୋକ କଥାବାର୍ତ୍ତା ହେଲେ। କିଛି ମନସ୍ତତ୍ତ୍ୱବିତ୍ ତାଙ୍କରି ଠାରୁ ଭଲ ହେଇଥିବା ଜଣେ ଗୁରୁକୂଳରେ ଅର୍ଥ ଗୁରୁଙ୍କ ଗୃହରେ ରହି ପାଠ ପଢ଼ୁଥିବା, ତାପରେ ଆସି ଅନ୍ୟ ମହାବିଦ୍ୟାଳୟରେ ପାଠ ପଢ଼ି ବର୍ତ୍ତମାନ ଏକ ଚିକିତ୍ସକ ଚାକିରି କରୁଛନ୍ତି। ଏଇ ଯେଉଁ ମନସ୍ତତ୍ତ୍ୱବିତ ଜଣକ ଆତ୍ମହତ୍ୟା କଲେ, ଏଇ ଯେଉଁ ମନରେ ପ୍ରଶ୍ନ ଆସୁଛି କେମିତି ସେ କଲେ, ସମସ୍ତ ଲୋକଙ୍କୁ ବୁଝାଉଥିବା ଲୋକ ନିଜେ ଏପରି ଭୁଲ କେମିତି କଲେ, ବାରମ୍ବାର ଏଙ୍କ ପ୍ରଶ୍ନଟା ମନକୁ ଆନ୍ଦୋଳିତ କଲା। ଏପରି ମନକୁ ଆନ୍ଦୋଳିତ କଲା ଯେ ସେ ନିଜେ ଦେଖିଲେ ଯେ ନିଜେ ଠିକ୍ରେ ରହିପାରୁନାହାନ୍ତି, ଖାଇପାରୁନାହାନ୍ତି, ବସିପାରୁନାହାନ୍ତି, ତାଙ୍କୁ ବ୍ୟସ୍ତ ବିବ୍ରତ ଲାଗୁଛି। ସେ ଏଇ କଥାକୁ ଭାବିଲେ, କହିଲେ ମୁଁ ଯାହାକୁ ପଚାରିଲେ ସେ ମୋତେ ଠିକ୍ରେ ଉତ୍ତର ଦେଇପାରିବେନି। ମୁଁ ଯାହାଙ୍କୁ ପଚାରିବି ସେ ତ କହିବେ ନା, ଆମେ ତ ସମସ୍ତେ ଆଶ୍ଚର୍ଯ୍ୟ ହେଉଛୁ ବର୍ତ୍ତମାନ ସେପରି କେମିତି ହେଲା ବୋଲି, ଆଉ ତା ଲାଭଟା କ'ଣ? ବରଂ ଆମେ ଏପରି ଏକ ଲୋକକୁ ପଚାରିବା ଯିଏ ୟାର ଯଥାର୍ଥ ଉତ୍ତର ଦେଇପାରିବ। ତେଣୁ ସେ ଚିନ୍ତନ କଲେ, କିଛି ଦିନ ବରଂ ମାନେ କାର୍ଯ୍ୟରୁ ଅବକାଶ ନେବି, ଚିକିତ୍ସା କ୍ଷେତ୍ରରୁ ମୁଁ ଟିକେ ଛୁଟି ନେବି। କାରଣ ସେ ଯେଉଁ ଚିକିତ୍ସାଳୟରେ ଥିଲେ, ସେ ଚିକିତ୍ସାଳୟରେ ଅନେକ ଡାକ୍ତର ଥିଲେ। ଏକ ସରକାରୀ ଚିକିତ୍ସାଳୟରେ ଥିଲେ। ସରକାରୀ ଚିକିତ୍ସାଳୟରେ ଜଣେ ଡାକ୍ତର ଅନୁପସ୍ଥିତ ରହିଲେ ବି ଅନ୍ୟ ଡାକ୍ତରମାନେ ଅଛନ୍ତି, ସେମାନେ ରୋଗୀ ଦେଖିପାରିବେ। ତେଣୁ ସେ ନିଜେ ଛୁଟି ନେଇ ଭାବିଲେ, ମୁଁ ଯେଉଁ ଗୁରୁଙ୍କ ନିକଟରେ ରହୁଥିଲି, ସେ ମେଟ୍ରିକ୍ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ଗୋଟିଏ ଆବାସିକ ବିଦ୍ୟାଳୟରେ ରହୁଥିଲେ। ଆବାସିକ ବିଦ୍ୟାଳୟରେ ରହି ପାଠ ପଢ଼ିବା ସହିତ ନୈତିକ ଶିକ୍ଷା କରୁଥିଲେ। ଗୁରୁ ତାଙ୍କୁ ଶିଖାଉଥିଲେ, ପ୍ରାତଃକାଳରେ ଉଠାଉଥିଲେ, ସାଙ୍ଗରେ ବେଦ ପଢ଼ୁଥିଲେ, ସାଙ୍ଗରେ ପ୍ରାତରଗ୍ନି ମନ୍ତ୍ରପାଠ କରୁଥିଲେ, ନିଜେ ସ୍ୱୟଂ ଯଜ୍ଞ କରୁଥିଲେ, ତାଙ୍କୁ କରାଉଥିଲେ, ଗୋ ସେବା କରୁଥିଲେ, ଗୁରୁ ସେବା କରୁଥିଲେ, ସବୁ କାମ କରୁଥିଲେ। ଏଇ ଯେଉଁ ଆଚରଣ ସିଦ୍ଧ ହୋଇଥିବା ଦୃଷ୍ଟିରୁ ସେ ଚିକିତ୍ସକ ଜଣକ ରୋଗୀମାନଙ୍କୁ ଯେମିତି ଭଲ ଭାବରେ ସେବା କରନ୍ତି, ରୋଗୀମାନଙ୍କୁ ମଧ୍ୟ ବହୁତ କଥା ବୁଝନ୍ତି, ଏକୁ ଖାଅ ନାହିଁ, ଏମିତି କରନି, ଅଧୈର୍ଯ୍ୟ ହୁଏନି, ବୁଝନ୍ତି। ସେ କହିଲେ ନାହିଁ, ଗୁରୁଙ୍କୁ ପଚାରିଲେ ହିଁ ପ୍ରକୃତ ସେ ବୁଝିପାରିବେ। ତେଣୁ ସେ ଭାବିଲେ ଅବକାଶ ନେଇ ମୁଁ ଗୁରୁଙ୍କ ନିକଟକୁ ଯିବି। ତେଣୁ ଅବକାଶ ନେଲେ, ମାନେ ଛୁଟି ନେଲେ, ନେଇକି ଗୁରୁଙ୍କ ନିକଟରେ ପହଞ୍ଚିଲେ। ଗୁରୁଙ୍କ ନିକଟରେ ପହଞ୍ଚି ଏଇ ଯେଉଁ ଚିକିତ୍ସକଙ୍କର ସବୁ କଥାକୁ କହିଲେ। ଗୁରୁଦେବ ସବୁ କଥା ଶୁଣିଲେ। କହିଲେ, ବାପା, ମୁଁ ଟିକେ ବ୍ୟସ୍ତ ହେଉଛି ଏଇଥିପାଇଁ ଯେ ସମାଜରେ ଅନେକ ଘଟଣା ଘଟୁଛି। କେଉଁଦିନ କିଏ ଆତ୍ମହତ୍ୟା କରୁଛି, କେଉଁଦିନ କିଏ ଜନ୍ମ ହେଉଛି, କେଉଁଦିନ କିଏ ମରୁଛି, ଏ ଘଟଣା ଆସିବ। ଜାୟନ୍ତେ ଚ ମ୍ରିୟନ୍ତେ ଚ ମାଦୃଶା କ୍ଷୁଦ୍ର ଜନ୍ତବ। ପ୍ରତ୍ୟେକ ଦିନ ସଂସାରରେ ଅନେକ ଲୋକ ଆସିବେ, ଅନେକ ଲୋକ ଯିବେ, କିନ୍ତୁ ଏପରି ଜଣେ ଜଣେ ଲୋକ ଅଛନ୍ତି ଯାହା କଥା ସମସ୍ତେ ଭାବନ୍ତି। ଜାୟନ୍ତେ ଚ ମ୍ରିୟନ୍ତେ ଚ ମାଦୃଶା କ୍ଷୁଦ୍ର ଜନ୍ତବ, ମୋ ଭଳିଆ କ୍ଷୁଦ୍ର ଜନ୍ତୁ କେତେ ଜନ୍ମ ହେଉଛନ୍ତି, କିନ୍ତୁ ଅନେନ ସଦୃଶ ଲୋକେ ନ ଭୂତ ନ ଭବିଷ୍ୟତି। ଜଣେ ଜଣେ ଲୋକ ଥାଆନ୍ତି, ତାଙ୍କ ଭଳିଆ ଲୋକ ନ ଭୂତ ନ ଭବିଷ୍ୟତି, ପୂର୍ବରୁ ହେଇନଥିଲେ କି ଭବିଷ୍ୟତରେ ହେବେ ନାହିଁ। ସେଇଭଳିଆ ଲୋକଙ୍କ ସମ୍ପର୍କରେ ଭାବିଲେ ହେବ। ଜଣେ ମନସ୍ତତ୍ତ୍ୱବିଦ କରୁଥିଲେ, ଠିକ୍ ଅଛି ବାପା। କହିଲେ, ଦେଖ, ଅନ୍ୟମାନଙ୍କୁ ବୁଝେଇବା ଓ ନିଜେ ବୁଝିବା ଏକ ଆକାଶ ପାତାଳ ପାର୍ଥକ୍ୟ। ସେଠୁ ତାକୁ କହିଲେ, ଦେଖ, ମୁଁ ତୁମକୁ ଗୋଟେ ଆଖ୍ୟାୟିକା କହୁଛି। ଆଖ୍ୟାୟିକା ନୁହେଁ, ଗୋଟେ ମୋ ଜୀବନର ପ୍ରତ୍ୟକ୍ଷ ଘଟଣା, କିନ୍ତୁ ତୁମ ପାଇଁ ଏଇଟା ଆଖ୍ୟାୟିକା, କାରଣ ତୁମେ ତ ସେ ସମୟରେ ଲୋକ ନୁହେଁ, ମୋ ସମୟର କଥା। ମୁଁ ଯେତେବେଳେ ବାଲ୍ୟକାଳରେ ଗୁରୁକୁଳରେ ପାଠ ପଢ଼ୁଥିଲି, ମୋ ସମୟରେ କଥା, ମୋ ସମୟରେ କଥାଟାକୁ ତୁମକୁ ଜଣାଉଛି, କାହିଁକି ନା ତୁମେ ଭାବିବ ଏଇଟା ଆଖ୍ୟାୟିକା ବୋଲି। କହିଲେ, ଜଣେ ଲୋକ ନଦୀ ସନ୍ତରଣ, ପୁଷ୍କରିଣୀ ସନ୍ତରଣ, ସମୁଦ୍ର ସନ୍ତରଣ ଏବଂ ବଡ଼ ବଡ଼ ସ୍ରୋତସ୍ୱିନୀ, ବଡ଼ ବଡ଼ ସ୍ରୋତ ହେଉଥିବା ନଦୀର ସନ୍ତରଣ କରିବାର ପ୍ରକ୍ରିୟାକୁ ବଡ଼ ସୁନ୍ଦର ଭାବରେ ଗ୍ରନ୍ଥରେ ଲେଖିଥିଲେ। ମାନେ ଯେତେ ପ୍ରଖର ସ୍ରୋତ ହେଉଥିଲେ କେମିତି ଅତିକ୍ରମଣ କରିବ, ସ୍ଥିର ପାଣି ଥିଲେ କେମିତି ଅତିକ୍ରମଣ କରିବ, ସମୁଦ୍ରର ଢେଉ ଭିତରେ ଯେଉଁ ପ୍ରବଳ ଢେଉ ଆସୁଛି, ଢେଉ ଭିତରେ କେମିତି ସନ୍ତରଣ କରିବ, କେତେବେଳେ ଢେଉ ଆସିଲେ ମୁଣ୍ଡ ଲୁଚ, ମୁଁ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ଲେଖିଥିଲେ। ଏବଂ ସେଇ ଯେଉଁ ଗ୍ରନ୍ଥ ସେ ଲେଖିଥିଲେ, ସେଇ ଗ୍ରନ୍ଥ ସମ୍ପୂର୍ଣ୍ଣ ତାଙ୍କ ରାଜ୍ୟରେ ଅନେକ ଲୋକ ତାକୁ କ୍ରୟ କରିଥିଲେ, କାହିଁକି ନା ସେ ନଦୀ ବହୁଳ ରାଜ୍ୟ। ଅନେକ ଲୋକ ଯେଉଁମାନେ ଗୋଟିଏ ଗାଁରୁ ଆର ଗାଁକୁ ଯିବା ପାଇଁ ଏତେ ନଦୀ ବହୁଳ ଏବଂ ନଦୀ ଗୁଡ଼ିକ ଏତେ ବକ୍ର ଯେ, ଏତେ ବଙ୍କାର ଯେ ବିଭିନ୍ନ ଗ୍ରାମରେ ବଙ୍କି ବଙ୍କି ଯାଇଛି। ତେଣୁ ଯେଉଁ ଗାଁକୁ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଗଲେ ନଦୀକି ପାର ହେବାକୁ ପଡ଼ିବ। ଆଚ୍ଛା, ସବୁଠି ତ ଏତେ ପୋଲ ହେଇନି, ତେଣୁ ପ୍ରାୟ ସେଠି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପିଲାମାନେ ସମସ୍ତେ ସନ୍ତରଣ ପହଁରା ଶିଖିଛନ୍ତି। କେଉଁଠି ଆବଶ୍ୟକ ପଡ଼ିଲେ ନଦୀରେ ବସିଲେ, ଆରପଟକୁ ଚାଲିଗଲେ, ଲୁଗାପଟା ପାଲଟି ଦେଲେ, ପୁଣି ଯାଇକି ଆସିଲେ, ପୁଣି ଆସିଲା ବେଳେ ସେ ଓଦା ଲୁଗା ପିନ୍ଧିକି ଆସିଗଲେ। ଏ ଅଭ୍ୟାସ ତାଙ୍କର ଅଛି। ଆଉ ଯଦି ବି କେତେବେଳେ କେମିତି କଷ୍ଟ ହେଉଥିଲା, ତାହେଲେ ଏ ଗ୍ରନ୍ଥରୁ ପଢ଼ୁଥିଲେ, କେମିତି ସନ୍ତରଣ କରିବ, ଯଦି ପ୍ରଖର ସ୍ରୋତ ଆସେ କେମିତି ଲାଗିବ, ସବୁ ସମ୍ବନ୍ଧରେ ବୁଝେଇଛନ୍ତି ସେ। ଇଏ ଗ୍ରନ୍ଥ ଲେଖି ସାରିବା ପରେ ଯେତେବେଳେ ତାଙ୍କୁ ରାଜ୍ୟର ରାଜା କହିଲେ, ଯେହେତୁ ଏକ ନଦୀ ବହୁଳ ରାଜ୍ୟରେ ତୁମେ ଏ ଗ୍ରନ୍ଥ ଲେଖି ଅନେକ ଲୋକଙ୍କର ଉପକାର କରିଛ। ଆଜିକାଲି ଆମ ଗାଁରେ ଆପଣ ଦେଖିଥିବେ, ଗାଁ ଲୋକମାନେ ନଈରେ କି ପୋଖରୀରେ ପହଁରିବା ପାଇଁ କେଉଁଠି ଟ୍ରେନିଂ ନିଅନ୍ତିନି। ଏ ବାପ ଦାଦା ସମସ୍ତେ ପହଁରୁଛନ୍ତି, ତା ସାଙ୍ଗରେ ପହଁରୁ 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 ଅଭ୍ୟାସ ହେଇଯାଏ। ଅଭ୍ୟାସ ଧୀରେ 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 ପୋଖରୀରେ ଅନ୍ୟାନ୍ୟ ସ୍ଥଳ ମାନେ ସ୍ଥିର ଜଳରେ ପହଁରୁ ପହଁରୁ ଅଭ୍ୟାସ ହେଇଯାଏ। କିନ୍ତୁ ଆଜିକାଲି ସହର ବଜାରରେ ସେଥିପାଇଁ ଗୋଟେ ଗୋଟେ ସୁଇମିଂ ପୁଲ୍ ହେଲାଣି, ତାକୁ ତୁମେ କେମିତି ପହଁରା ଶିଖିବ ଜାଣିବ, ସେ ଗୋଟେ ବ୍ୟାୟାମ ଦୃଷ୍ଟିରୁ ଗ୍ରହଣ କରୁଛନ୍ତି। ଇଏ ମଧ୍ୟ ତାକୁ ଗୋଟେ ବ୍ୟାୟାମ ଦୃଷ୍ଟିରୁ ମଧ୍ୟ ଲୋକଙ୍କୁ ବୁଝାନ୍ତି। ରାଜା ଚିନ୍ତନ କଲେ, ଯେହେତୁ ନଦୀ ବହୁଳ ରାଷ୍ଟ୍ରରେ ଜଣେ ବିଦ୍ୱାନ ଲେଖକଟିଏ ସନ୍ତରଣ ସମ୍ପର୍କରେ ଏମିତି ଗବେଷଣାମୂଳକ ଗ୍ରନ୍ଥ ଲେଖିଛନ୍ତି, ତାଙ୍କୁ ଆମେ ରାଜ୍ୟରେ ଗୋଟେ ସଭା କରି ଏକ ଲୋକମାନଙ୍କୁ ଡାକି ତାଙ୍କୁ ଆମେ ପୁରସ୍କୃତ କରିବା। କାହିଁକିନା ଜଣେ ଲୋକ ଏତେ ଗବେଷଣାମୂଳକ କଥାଟେ ଲେଖିଛି, ପୁରସ୍କାର ଦେଲେ ଆହୁରି ଉତ୍ସାହିତ ହେବ। ବେଳେବେଳେ ଆଜ୍ଞା ପୁରସ୍କାର ଗୁଡ଼ିକ ଯଦି ପ୍ରାୟୋଜିତ ହେଇଯିବ, ତାହେଲେ ବୁଦ୍ଧି ନଷ୍ଟ ହେଇଯିବ। ପୁରସ୍କାର ଶବ୍ଦକୁ ବୁଝିଗଲେ ଲୋକ ପଛରେ ପଡ଼ିବ ନାହିଁ ଆଜ୍ଞା। ପୁରହକାର, ପୁର ମାନେ ହେଉଛି ଆଗରେ। ପୁର ଶବ୍ଦର ଅର୍ଥକୁ ଆପଣ ବୁଝିପାରୁଥିବେ, ଆଗରେ। କାର ମାନେ କରିବା, ଅନ୍ୟମାନଙ୍କୁ ଆଗରେ କରିବା ପାଇଁ ପ୍ରେରଣା ଦେବା, ସେଇ ଲୋକ ହିଁ ପୁରକାର। ଅର୍ଥ ନିଜେ ଆଗରେ, ଅନ୍ୟମାନଙ୍କ ଆଗରୁ ଆଗକୁ ପହଞ୍ଚେଇବା। କେଉଁ କାମ କଲେ ଲୋକ ଆଗକୁ ଯିବ, ଯେ ପ୍ରେରଣା ଦିଏ, କୁହେ, ସେ ଲୋକ ପୁରସ୍କାର କୁହାଯିବ। ଏବଂ ପୁରସ୍କାର ମାନେ ଆଗକୁ ଯାଇ ଅନ୍ୟମାନଙ୍କର ସମ୍ମାନକୁ ଯେ ପାଏ। ଜଣେ ଲୋକ ଯେତେବେଳେ ଅନ୍ୟମାନଙ୍କୁ ପ୍ରେରଣା ଦେଇଛି, ତାକୁ ଅନ୍ୟମାନେ ବି ସମ୍ମାନ ଦେବା ଦରକାର, ସେ ଦୃଷ୍ଟି ସମ୍ମାନ ଦେଉଛନ୍ତି। ରାଜା ଚିନ୍ତନ କଲେ, ମୁଁ ଏଇଥର ନିଶ୍ଚିତ ତାଙ୍କୁ ପୁରସ୍କାର ଦେବି, କାରଣ ସେ ଏକ ଗବେଷଣାମୂଳକ ଗ୍ରନ୍ଥ ଲେଖିଛନ୍ତି। ଗବେଷଣାମୂଳକ ଗ୍ରନ୍ଥକୁ ଲେଖି ପୁଣି ନଦୀବହୁଳ ରାଷ୍ଟ୍ରରେ ଆମ ସମାଜରେ ଏତେ ଉପକାର କରିଛନ୍ତି। ଏହି ଦୃଷ୍ଟିରୁ ସେ ଚିନ୍ତନ କଲେ। ଗୋଟେ ବିରାଟ ସଭାର ଆୟୋଜନ ହେଲା। ସମସ୍ତ ରାଜ୍ୟର ପ୍ରଜାମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଦିଆହେଲା, ମାନେ ଡୁଙ୍ଗରା ବଜେଇ ଦିଆଗଲା, ଲୋକମାନଙ୍କୁ ବିଭିନ୍ନ ପ୍ରକାର ମାନେ ଯେଉଁ ଛକ ଜାଗାମାନଙ୍କରେ ବିଭିନ୍ନ ପ୍ରକାର ପୋଷ୍ଟର ମରାଗଲା ଏବଂ ଲୋକମାନଙ୍କ ଭିତରେ ପ୍ରଚାର କରିଦିଆହେଲା। ତୁଣ୍ଡବାଇଦ ସହସ୍ର କୋଷ ବୋଲି ଲୋକ ଜାଣିଗଲେ, ହଜାର ହଜାର ଲୋକ ଉପସ୍ଥିତି ହେଲେ। କାହିଁକି ଆଜି ବଡ଼ କଥାଟା ହେଉଛି କ'ଣ, ଲୋକ ଉପସ୍ଥିତି ହେଲେ ରାଜାଙ୍କୁ ବି ଦର୍ଶନ କରିବେ। ରାଜା ଆଜି ଯେଉଁ ପୁରସ୍କାର ଦେବେ, ଯେମିତି ଆମର ରାଷ୍ଟ୍ରପତି ପୁରସ୍କାର ପାଇଲା ବେଳେ ସମସ୍ତେ ଶ୍ରେଷ୍ଠ ପୁରସ୍କାର ବୋଲି ଭାବନ୍ତି। ରାଷ୍ଟ୍ରପତି ଯାହାକୁ ଦିଅନ୍ତି, ସ୍ୱୟଂ ବଡ଼ ଲୋକ ରାଷ୍ଟ୍ରପତି ଦେଉଛନ୍ତି, ଯେମିତି ଭାରତ ରତ୍ନ, ଏମିତି ଅନେକ ମାନେ ପୁରସ୍କାର, ସେ ଯେଉଁ ପୁରସ୍କାର ପାଇବା ପାଇଁ ଲୋକ ଆଗ୍ରହ ପ୍ରକାଶ କରନ୍ତି, ମାନେ ପାଇବାଟା ଗୋଟେ ସର୍ବୋଚ୍ଚ ସମ୍ମାନ ବୋଲି ଭାବନ୍ତି। ସେଇଭଳି ବିଜ୍ଞ ଲୋକମାନେ ମଧ୍ୟ ପାଉଛନ୍ତି। ତେଣୁ ସେ ଭାବିଲା ମୋତେ ସମ୍ମାନ ଯେଉଁ, ଯେତେବେଳେ ସେ ଗଲା, ଦେଖିଲା ହଜାର ହଜାର ଲୋକ ଉପସ୍ଥିତି ଅଛନ୍ତି। ରାଜା ତାଙ୍କ ବିଷୟରେ ଅନେକ କଥା ତାଙ୍କୁ କହିବା ପାଇଁ ଜଣେ ଲୋକକୁ ଡାକିଥିଲେ, ତାଙ୍କର ପରିଚୟ ବି କରାଗଲା। ସେ ଏମିତି ସନ୍ତରଣ ସମ୍ପର୍କରେ ଅନେକ ଲେଖିଛନ୍ତି, ଅନେକ କଥା ଜାଣିଛନ୍ତି। ତାଙ୍କୁ ସନ୍ତରଣ ସମ୍ବନ୍ଧ, ତାଙ୍କର ଯେତେ ବିଦ୍ୟା ବୁଦ୍ଧି ସବୁ ସମ୍ପର୍କରେ ପ୍ରକାଶ କରାଗଲା। ଆମର ଅନେକ ସମୟରେ ଗୋଟେ ଜାଣିଥିବେ ଆପଣ, ସଭା ସମିତିମାନଙ୍କରେ ଅତିଥିକୁ ବସେଇ ସମ୍ମାନ ଦିଆଯାଏ। ଇଏ ବଡ଼ ବିଚିତ୍ର କଥା ଆଜ୍ଞା। ଆମେ ଏଣେ କହୁଛୁ ସମ୍ମୁଖ ପ୍ରଶଂସା ନିନ୍ଦା, ଗୋଟିଏ ପଟରେ କହୁଛୁ ସମ୍ମୁଖ ପ୍ରଶଂସାକୁ ନିନ୍ଦା କୁହାଯାଏ, ପୁଣି ଜଣେ ଅତିଥିକୁ ବସେଇକି ତା ସମ୍ମୁଖ ପ୍ରଶଂସା କରୁଛୁ। ବରଂ ଅତିଥିଙ୍କର ପରିଚୟ ପୂର୍ବରୁ ଦେଇଦେବା ଦରକାର ଥିଲା, ମାନେ କାର୍ଡ଼ରେ ଲେଖିଦେବା ଦରକାର, ଯେଉଁ ଅତିଥିଙ୍କୁ ଆମେ ଡାକୁଛୁ ଏମିତି ଗ୍ରନ୍ଥ ଲେଖିଛନ୍ତି, ଏମିତି ବହି ଲେଖିଛନ୍ତି, ଏକଥା ଲେଖିଛନ୍ତି, ତାଙ୍କ ସମ୍ମୁଖରେ ତାଙ୍କର ପ୍ରଶଂସା କରିବା। ଏଣେ ଗୋଟେ ପାକେଟରେ ଲେଖୁଛୁ ସମ୍ମୁଖ ପ୍ରଶଂସା ହେଉଛି ନିନ୍ଦା। ଏ ଦୁଇଟା ବଡ଼ ବେଳେବେଳେ ମନକୁ ଦ୍ୱନ୍ଦ୍ୱ କରେ। ଠିକ୍ ଅଛି, ବର୍ତ୍ତମାନ ସମ୍ମୁଖରେ ତାଙ୍କର ବିଚାର ନ କଲେ ସାଧାରଣ ଲୋକ ବି ଜାଣିବେ କେମିତି? ତେଣୁ ଯେଉଁ ଲୋକମାନେ ସମ୍ମୁଖରେ ଶ୍ରୋତା ଭାବରେ ଆସିଛନ୍ତି, ଆଜି ଯିଏ ବକ୍ତା ଅଛନ୍ତି ବା ପୁରସ୍କାର ପାଇବେ, ତାଙ୍କର ଗୁଣ ଯଦି ବର୍ଣ୍ଣନା ନ କରିବା ତାହେଲେ ସେମାନେ ଜାଣିବେ କେମିତି? ତେଣୁ ଗୁଣ ବର୍ଣ୍ଣନା କରାଯାଉଛି। ତେଣୁ ଗୁଣ ବର୍ଣ୍ଣନା କଲେ, ଯେମିତି ଗୁଣ ବର୍ଣ୍ଣନା କରିସାରିଲା ପରେ, ସମ୍ପୂର୍ଣ୍ଣ ଗୁଣ ବର୍ଣ୍ଣନା କରିସାରିଲା ପରେ ଯେତେବେଳେ ପୁରସ୍କାର ଦେବାକୁ ଯାଉଛନ୍ତି, ସେତେବେଳେ ଲୋକମାନେ ଠିଆ ହେଇ ସବୁ ତାଳି ବଜାଇଲେ, କାହିଁକିନା ଏଭଳି ଜଣେ ଲୋକ ଆମକୁ ବହୁତ ଉପକାର କରିଛି। ତେଣୁ ନେଲେ, ତାଙ୍କୁ କିଛି ଉପଢୌକନ ଦିଆଗଲା, ତାଙ୍କୁ ପୁଣି ପୁରସ୍କାର ରୂପକ କିଛି ରାଶି ବି ଦିଆଗଲା। ସବୁ କଥା ଦେଇସାରିଲା ପରେ ତାଙ୍କୁ କୁହାଗଲା ଯେ ଆପଣ ଯେଉଁ ପୁରସ୍କାର ପାଇଲେ, ଆପଣ ଟିକେ ଜନତାମାନଙ୍କୁ କିଛି ଉପଦେଶ ଦିଅନ୍ତୁ। ଏଇଟା ସ୍ୱାଭାବିକ କଥା, ଯିଏ ପୁରସ୍କାର ପାଏ ସେ ଯେଉଁ ଲୋକମାନଙ୍କୁ ଉପଦେଶ ଦେବେ। ସେ ନମ୍ର ଭାବରେ କହିଲେ, ମୁଁ ପୁରସ୍କାର ପାଇବା ଦୃଷ୍ଟିକୋଣରୁ ଗ୍ରନ୍ଥ ଲେଖିନାହିଁ। ମୁଁ ଦେଖିଛି ଲୋକମାନେ କେଡ଼େ କଷ୍ଟ ପାଉଛନ୍ତି। ବହୁ ଗ୍ରନ୍ଥକୁ ସଂଗ୍ରହ କରି, ବହୁ ଗ୍ରନ୍ଥର ସାରାଂଶ ଭାବରେ ମୁଁ ଅନେକ ଚିନ୍ତନ କରି, ବହୁ ଲୋକଙ୍କର ସଂସ୍ପର୍ଶରେ ଆସି, ବହୁ ଲୋକଙ୍କୁ ପଚାରି ଏ ଗ୍ରନ୍ଥଟି ଲେଖିଛି। ଏ ଗ୍ରନ୍ଥ ଲେଖିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ହଠାତ୍ କେବେ ବନ୍ୟା ଆସିଲା, ନଦୀର ପ୍ରଖର ସ୍ରୋତରେ କେବେ ମୃତ୍ୟୁ ଲାଭ ନ କରନ୍ତୁ, ଏହି ଉଦ୍ଦେଶ୍ୟରେ ମୁଁ ଲେଖିଛି। ଆଉ ମୁଁ ଯେଉଁ ଲେଖିଛି, ମୋର ନିଜର ଅଭିଜ୍ଞତା କମ୍, କିନ୍ତୁ ଅନ୍ୟ ବହିମାନଙ୍କରୁ ସଂଗ୍ରହ କରିଛି। ଯେ କମ୍ ନମ୍ର କଥା ନୁହେଁ, ଜଣେ ଲୋକ ସତ କଥା ମାନୁଛି ବି କମ୍ ନମ୍ର କଥା ନୁହେଁ। ତେଣୁ ସମସ୍ତେ ଆନନ୍ଦରେ କହିଲେ, ନାଇଁ, ଅତ୍ୟନ୍ତ ବିନୟୀ, ନମ୍ର, ଭଦ୍ର କବି। ସମସ୍ତେ ସମ୍ମାନ ପାଇଲେ, ଗଲେ। ଏଇ ସମ୍ମାନ ପାଇଲା ପରେ ତା ପରଦିନ ହେଲା, ନିଜେ ଯେଉଁ ଅଞ୍ଚଳରୁ ଆସିଥିଲେ ଆର ଅଞ୍ଚଳକୁ ଯିବା ପାଇଁ ମଝିରେ ଏକ ନଦୀ ଅଛି। ସେଇ ନଦୀରେ ଡଙ୍ଗାରେ ବସିଲେ ତ ସେ ଆର ପଟକୁ ଯିବେ, ନୌକାରେ ବସିଲେ ଆର ପଟକୁ ଯିବେ। ନୌକାର ବସିଲା ବେଳେ ମଝି ନଦୀରେ ନୌକାର ଯେଉଁ ବ୍ୟସ୍ତ ସ୍ରୋତର ପ୍ରଖରରେ ନୌକା ଯେତେବେଳେ ଏପଟ ସେପଟ ହେଲା, ମଧ୍ୟବର୍ତ୍ତୀ ନଦୀ ଏକ ବିଶାଳ ନଦୀ, ପ୍ରସ୍ଥ ଦୃଷ୍ଟିରୁ ମଧ୍ୟ ଅଧିକ, ଲମ୍ବରେ ଯେମିତି ନଦୀକ ଅଧିକ, କିନ୍ତୁ ଯେଉଁ ସ୍ଥାନରେ ସେ ନଦୀ ପାର ହେଉଛନ୍ତି ତାର ମଧ୍ୟ ପ୍ରସ୍ଥ, ମାନେ ନଦୀର ଚଉଡ଼ା ସେଠି ବହୁତ ଓସାର, ମାନେ ପ୍ରାୟତଃ ଡଙ୍ଗାରେ ପାର ହେବାକୁ ହେଲେ ପାଖାପାଖି 40-45 ମିନିଟ୍ ସମୟ ଦରକାର। ମଝି ନଦୀରେ ପହଞ୍ଚିଲା ବେଳେ ନୌକା ଏଭଳି ଭାବରେ ପବନ ଦୃଷ୍ଟିରୁ ଏବଂ ସ୍ରୋତରେ ଏପରି ହେଲା ଯେ ବାଧ୍ୟ ହେଇ ମାନେ ଆଉ କୌଣସି ବାଟେ ରକ୍ଷା କରିପାରିଲାନି ନାଉରୀ, ତେଣୁ ନଦୀରେ ଡଙ୍ଗାଟି ପଡ଼ି ବୁଡ଼ିଗଲା। ବୁଡ଼ିଗଲା ପରେ ସମସ୍ତେ ପହଁରା ଶିଖିଛନ୍ତି, କୌଣସି ବାଟେ ପହଁରିଗଲେ। କାରଣ ଏଙ୍କ ଗ୍ରନ୍ଥ ପଢ଼ି ଅନ୍ୟ କଥା ଜାଣି ସମସ୍ତେ ପହଁରା ଶିଖିଥିଲେ, କୌଣସି ବାଟେ ନିଜର ପ୍ରାଣ ବିକଳରେ ପହଁରିଗଲେ। କିନ୍ତୁ ଯିଏ ପହଁରା ସମ୍ପର୍କରେ ଗ୍ରନ୍ଥ ଲେଖିଥିଲେ, ସେ ଯେଉଁ କବି ଯିଏ ଆଜି ପୁରସ୍କାର ପାଇଲେ, ପୁରସ୍କାର ଗଲା ତ ସେ ପୁରସ୍କାର ତ ପାଣିରେ ଭେଦିଲାଣି, ନିଜର ବସ୍ତ୍ର ବି ପାଣିରେ ଭେଦିଲାଣି, କିନ୍ତୁ ନିଜେ ପହଁରି ପାରୁନାହାନ୍ତି, ପହଁରା ପହଁରି ପାରୁନାହାନ୍ତି। ନାଉରୀ ଦେଖିଲା ସମସ୍ତେ ପହଁରିକି ବଞ୍ଚିଗଲା ବେଳେ ଗୋଟିଏ ଲୋକ, ଯେଉଁ ଲୋକଟି ଆଜି ପୁରସ୍କାର ପାଇକି ଆସିଥିଲା, ସିଏ ପୁରସ୍କାର କିଛି ବୁଝେନି। ସେ ଗୋଟିଏ କଥା ବୁଝି ଜଣେ ଲୋକ ପହଁରି ପାରୁନି, ତାକୁ ବଞ୍ଚିବା ମୋର ଆବଶ୍ୟକ। ସେ ଏତେ କଥା ବୁଝି ନାହିଁ ଯେ କିଏ ବଞ୍ଚିଲା ନ ବଞ୍ଚିଲା, ଜଣେ ମଣିଷ ମରିଯାଉଛି, ମୋର ରକ୍ଷା କରିବା ଦରକାର। କାହିଁକିନା ନଦୀ ହେଉଛି ତାର ମା, ସବୁଦିନ ଏ ନଦୀ ଉପରେ ନୌକା ଚଳେଇ ସେ ବଞ୍ଚେ। ଯେମିତି ମାଆକୁ ଜନନୀ ଯେମିତି ରକ୍ଷା କରେ, ସେମିତି ଏ ନଦୀ ହିଁ ମୋତେ ରକ୍ଷା କରିଛି। ଅନ୍ୟମାନେ ନଦୀକୁ ବିପଦ ଭାବୁଥିଲେ ବି ନଦୀ ହେଉଛି ମୋର ରକ୍ଷାକର୍ତ୍ରୀ। ସବୁଦିନ ମୋତେ ସେ ଆରପଟକୁ ଗଲେ କିଛି ଅର୍ଥ ଦେଉଛି, ଏପଟକୁ ଆସିଲେ କିଛି ଅର୍ଥ ଦେଉଛି, ଅର୍ଥରେ ମୋ ପରିବାର ଚଳାଉଛି। ତେଣୁ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଡଙ୍ଗା ବୁଡ଼ିଗଲା ପରେ ଯେଉଁ ଲୋକଟି ମରିଯିବା ପୂର୍ବରୁ ମୁଁ ତାକୁ ଉଦ୍ଧାର କରିବି, ବରଂ ମୁଁ ନିଜେ ମରିବି, ତାକୁ ଉଦ୍ଧାର କରିବି। ସକଳ ପ୍ରକାର ପ୍ରଯତ୍ନ ସେ କଲା। ଧୀରେ ଧୀରେ ଦେଖିଲା ଡଙ୍ଗାଟି ବୁଡ଼ିଗଲେ ମଧ୍ୟ କାତଟି ମିଳିଲା। ସେ କାତକୁ ଧରି ତାଙ୍କୁ ଡାକିଲା, କହିଲା, କବି ମହାଶୟ, ଆପଣ ଏଇଟାକୁ ଧରନ୍ତୁ, ଆପଣ ଏଟାକୁ ଧରନ୍ତୁ, ମୁଁ ଚେଷ୍ଟା କରୁଛି, ଅନ୍ୟମାନଙ୍କୁ କହୁଛି, ଯେଉଁମାନେ କୂଳରେ ଲାଗିଲେଣି ସେମାନେ ଧୀରେ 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 ବାଉଁଶକୁ ଟାଣିଦେଲେ ଅନ୍ତତଃ ପକ୍ଷେ ଆମେ ସୁରକ୍ଷିତ ହେଇଯିବା, ରକ୍ଷା ହେଇଯିବା। କବି କ'ଣ କରିବେ? ମରିଗଲା ଲୋକ କୁଟକ୍ଷକୁ ଆଶ୍ରୟ କଲା ଭଳି ଆଶ୍ରୟ କଲେ। ଧୀରେ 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 ଆରପଟକୁ ଗଲେ। ଆରପଟରେ ଯେତେବେଳେ ପାଣି ଅଧା ପିଇ ଯାଇଛନ୍ତି, ବସ୍ତ୍ର ଗୁଡ଼ିକ ଭିଜି ଯାଇଛି, ଦେଇଥିବା ଉପହାର ଗୁଡ଼ିକ କେଉଁଠି ନଦୀରେ ଚାଲି ଯାଇଛି। ରାଜା ଯେଉଁ ଉପହାର ଦେଇଥିଲେ କୁଆଡ଼େ ନଦୀରେ ଭାସିଗଲାଣି ତାର କଥା ନାହିଁ। ଯେଉଁ ଉତ୍ତରୀୟ ଦେଇଥିଲେ, ଯେଉଁ ଫୁଲମାଳ ଦେଇଥିଲେ, କୁଆଡ଼େ ନଦୀରେ ଭାସିଗଲାଣି ତାର ଚିନ୍ତନ ନାହିଁ। ଏକ ମୃତପ୍ରାୟ, ମାନେ ମୃତ୍ୟୁ ମୁଖରୁ ରକ୍ଷା ପାଇଥିବା ଜଣେ କବି, ଯେ ସନ୍ତରଣ ସମ୍ପର୍କରେ ଲେଖି, ଯେ ଗବେଷଣାତ୍ମକ ପ୍ରବନ୍ଧ ଲେଖି ଆଜି ପୁରସ୍କାର ପାଇଛନ୍ତି, ସେଇ କବିଙ୍କର ପରିଣତି ହେଉଛି ଏଭଳି ଅବସ୍ଥା। ନଦୀରେ ପାଣି ପିଇ ସାରିଲା ପରେ ବଡ଼ କଷ୍ଟରେ ନାଉରିଆର ଯେଉଁ ଉପସ୍ଥିତି ବୁଦ୍ଧି ପାଇ ସେ ଜୀବନ ପାଇଲେ। ଅଚେତ ଅବସ୍ଥାରେ ଆରପଟକୁ ଆସିଲେ। ଆମର ଯେତେ ପ୍ରକ୍ରିୟା ସବୁ ଅଛି, ମାନେ ପେଟକୁ ଚାପି ଧରିଲେ ମୁହଁରେ ପାଣି ବାହାରିବ। ସମସ୍ତ ଲୋକମାନେ ଚେଷ୍ଟା କଲେ, ସମସ୍ତେ ସେଇ ନଦୀ ବହୁଳ ଦେଶରେ ସମସ୍ତେ ଜାଣିଛନ୍ତି କେମିତି ଭାବରେ ପାଣି ପିଇବା ଲୋକ କେମିତି ବଞ୍ଚାଯାଏ, କାନରେ ଫୁଙ୍କିବା, ମୁହଁରେ ଫୁଙ୍କିବା ଆଦି ଯେତେ ପ୍ରକାର ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା କଲା ପରେ ନିଜେ ସେ ଚେତା ମିଳିଲା, ନିଜେ ସାଷ୍ଟମ ହେଲେ, ଚେତା ଫେରିଲା। ସେ ନିଜେ ଚିନ୍ତନ କଲେ, ମୁଁ ନଦୀରେ ପଡ଼ିଗଲା ପରେ ବଞ୍ଚିଲି କେମିତି? ସେଇଠୁ ପାଖ ଲୋକମାନେ କହିଲେ, ଆଜ୍ଞା, ଆପଣଙ୍କର ଏଇ ଅବସ୍ଥା ଥିଲା, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଏକଥା। ସେଇ ଯେଉଁ ଡାକ୍ତର ଜଣକ ଗୁରୁଙ୍କ ପାଖରେ କହିଲା ବେଳେ ଗୁରୁ ଏଇ ଚିତ୍ରଟି କହୁଛନ୍ତି, ଆପଣ ପୂର୍ବ କଥା ମନେ ରଖିବା ଦରକାର। ଯେତେବେଳେ ସାରିଲା ପରେ, ଯେତେବେଳେ ପୁରା ସୁସ୍ଥ ହେଲେ, ସେଇ ଯେଉଁ ଲେଖକଙ୍କୁ ପଚାରିଲେ, କହିଲେ, ଆଜ୍ଞା, ଆପଣ ଯେଉଁ ଗ୍ରନ୍ଥ ଲେଖିଲେ, ହଜାର ହଜାର ଲୋକ ସନ୍ତରଣ ବିଦ୍ୟା ଶିଖିକି ସମସ୍ତେ ନଦୀରୁ ପାର ହେଇକି ଗଲେ, ଆପଣ ସ୍ୱୟଂ ଲେଖକ, ଆପଣ ସନ୍ତରଣ ଜାଣିନାହାନ୍ତି? କହିଲେ, ମୁଁ ଯାହା କହିଥିଲି ଆପଣ ସେତେବେଳେ ଲକ୍ଷ୍ୟ କରିନାହାନ୍ତି। ମୁଁ ବା କହିଥିଲି ଅନେକ ଲୋକଙ୍କ ଠାରୁ ସଂଗ୍ରହ କରି ଏ ଗ୍ରନ୍ଥଟିକୁ ମୁଁ ଲେଖିଛି, ମୋର ନିଜର ଅନୁଭବ ଏଥିରେ କମ୍। ଆଚ୍ଛା, ଯଦି ଆପଣଙ୍କର ଅନୁଭବ ନାହିଁ, ତାହେଲେ ଆପଣ ଯେଉଁ ବିଦ୍ୟା ଅନ୍ୟମାନଙ୍କୁ କହିଲେ, କେହି ଯଦି କହିଥାନ୍ତା ଆପଣ ଟିକେ ପ୍ରାକ୍ଟିକାଲରେ ଦେଖାଇ ଦିଅନ୍ତୁ, ଆପଣ କ'ଣ କରିଥାନ୍ତେ? ନା, ମୁଁ ତ ସେଇଥିପାଇଁ କହୁଛି ମୋର ଅନୁଭବ ନାହିଁ, ମୁଁ କେବଳ ସଂଗ୍ରହ କରିକି ଲେଖିଛି। କହିଲେ, ଆପଣ ସଂଗ୍ରହ କରି ଲେଖିଲେ ଅନ୍ୟମାନେ ଉପକୃତ ହେଲେ, କିନ୍ତୁ ଆପଣ ନିଜେ ଜାଣିଲେନି। ସଙ୍ଗେ ସଙ୍ଗେ ତାଙ୍କ ପାଟିରୁ ଗୋଟିଏ କଥା ବାହାରିଲା, ମୋ ପୁସ୍ତକକୁ ଧିକ୍, ମୋ ଜ୍ଞାନକୁ ଧିକ୍। ଏଇ କଥା ଗୁରୁଙ୍କ ପାଖରୁ ମନେ ପକାଇ ଚିକିତ୍ସକ କହିଲେ। ଚିକିତ୍ସକ ଜଣେ ଯେଉଁ ଶିଷ୍ୟ ଯେ ଡକ୍ଟର ହେଇଗଲା ପରେ ଛୁଟି ନେଇ ଗୁରୁଙ୍କ ନିକଟକୁ ଯାଇଥିଲେ, ଗୁରୁଙ୍କ ପାଖରେ ପହଞ୍ଚି କହିଲେ, ଗୁରୁଦେବ, ଏଇ ଯେଉଁ କଥା କହିଲେ ମୋର ଜ୍ଞାନକୁ ଧିକ୍, ପୁସ୍ତକକୁ ଧିକ୍, ଏଇଟା କ'ଣ କହିବା ଠିକ୍? ଜଣେ ଜ୍ଞାନକୁ କ'ଣ ଧିକ୍ କରାଯାଏ? କେବଳ ନିନ୍ଦା କରାଯାଏ? କହିଲେ, ସେ ଜ୍ଞାନକୁ ନିନ୍ଦା କରିବା ଉଚିତ ଯାହା କେବଳ ଅନ୍ୟକୁ ଉପଦେଶ ଦିଆଯାଏ, ସ୍ୱୟଂ ପାଳନ କରା ନଯାଏ। ଯେଉଁ ଜିନିଷକୁ ନିଜେ ପାଳନ କରିବ, ଅନ୍ୟକୁ ଉପଦେଶ ଦେବ, ତାହା ହିଁ ଫଳପ୍ରଦ ହେବ। କେମିତି ନା ଶାସ୍ତ୍ରରେ ଚାରିଟି ବାଟ କୁହାହେଇଛି: ଅଧୀତି, ବୋଧ, ଆଚରଣ, ପ୍ରସାରଣ। ଅଧୀତି ବୋଧାଚରଣ ପ୍ରସାରଣୀ ବିଦ୍ୟା ସେତେବେଳେ ଫଳବତୀ ହୁଏ, ବିଦ୍ୟା ସେତେବେଳେ ସାର୍ଥକ ହୁଏ, ସରସ୍ୱତୀଙ୍କର ଦୟା ସେତେବେଳେ ସାଫଲ୍ୟମଣ୍ଡିତ ହୁଏ, ଯେତେବେଳେ ଚାରିଟି ପ୍ରକ୍ରିୟାରେ ମଣିଷ ପଢ଼େ। କ'ଣ ନା ଅଧୀତି, ପ୍ରଥମେ ପଢ଼ିବ, ତାପରେ ବୋଧ, ତାମାନେ ବୁଝିବ, ଆଚରଣ, ସ୍ୱୟଂ ନିଜ ଉପରେ ଆଚରଣ କରିବ, ପ୍ରସାରଣ, ଅନ୍ୟକୁ କହିବ। ଯଦି ମୁଁ ନିଜେ ଆଚରଣ କରିନି, ଅନ୍ୟମାନଙ୍କୁ କାହିଁ କହିବି? ଧୈର୍ଯ୍ୟ ଧର, ସତ୍ୟ କୁହ, ପରୋପକାର କର, ବଡ଼ ବଡ଼ ଶବ୍ଦ ଶିଖିଛି, କହିଦେବି ମୁଁ। ଆଜିକାଲି କହିବା ଲୋକର ଅଭାବ ନାହିଁ, ପ୍ରବଚନ ଦେବାର ଲୋକର ଅଭାବ ନାହିଁ, କିନ୍ତୁ କାହିଁକି ଲୋକ ବଦଳୁନାହାନ୍ତି?
ତାର ମୂଳ କଥା ହେଉଛି ଆମେ ଗ୍ରନ୍ଥରୁ ପଢ଼ିଦେଲୁ, କହିଦେଲୁ, ବହିଟାରେ ଲେଖାଯାଇଛି, ପଢ଼ିଦେଲୁ, କହିଦେଲୁ, କିନ୍ତୁ ପଢ଼ିଲା ପରେ ଅନ୍ୟମାନଙ୍କୁ କଲାବେଳେ ଆମର ଅନୁଭବ କ'ଣ? ସେଥିପାଇଁ ଆମ ଦେଶରେ ଜଣେ ମହାନ ବାୟା ବାବା ଥିଲେ, ଜଣେ ମହାନ ସନ୍ଥ ଥିଲେ। ସେ କହୁଥିଲେ, ଅନୁଭବ ଥିଲେ କହ, ଯଦି ଅନୁଭବ ଅଛି କୁହ। ବହିରୁ ସଂଗ୍ରହ କରି ତ ବହୁ ଲୋକ ଦଉଛି, କହିଦେଉଛି। ଆରେ ବହି ଦୋକାନୀ ଯେତିକି ବହି ରଖିଛି, ଅନ୍ୟମାନଙ୍କ ଘରେ ଏତେ ବହି ନାହିଁ, ତାହେଲେ ତ ବହି ଦୋକାନୀ ପଣ୍ଡିତ ହେଇଯାନ୍ତା। ଗୀତା, ଭାଗବତ, ରାମାୟଣ, ମହାଭାରତ କ'ଣ କ'ଣ ଗ୍ରନ୍ଥ ରଖିଛି ସେ, କୋଟି କୋଟି ଟଙ୍କାର ଗ୍ରନ୍ଥ ରଖିଛି, ଲକ୍ଷ ଲକ୍ଷ ଟଙ୍କାର ଗ୍ରନ୍ଥ ରଖିଛି ବିକିବା ପାଇଁ, କିନ୍ତୁ ଦିନେ ଖୋଲେନି। ସେ ଗ୍ରନ୍ଥର ମୂଲ୍ୟ କ'ଣ? ସେ କହିଲେ, ସେଇଥିପାଇଁ ମନସ୍ତତ୍ତ୍ୱବିତ୍ ଜଣକ ଅନ୍ୟମାନଙ୍କୁ ବୁଝେଇଲେ ବି ବିପଦ ସମୟରେ ଯେଉଁ ଧୈର୍ଯ୍ୟ ଧରିବା, ଚିନ୍ତନ କରିବା, ମୂଳ କଥା ଯେଉଁ ମୁଁ କହୁଥିଲି, ମନସ୍ତତ୍ତ୍ୱବିତ୍ ମରିଗଲେ ଯେଉଁ ଖବରକାଗଜରେ ବାହାରିଲା, କାହିଁକି ନା ସେ ଅନୁଭବ କଲେ ଯେ ମୁଁ ଅନ୍ୟମାନଙ୍କୁ ବୁଝେଇ ଦେଉଛି ନା ନିଜେ ବୁଝିନାହାନ୍ତି। ତେଣୁ ବନ୍ଧୁଗଣ, ମୋର ପ୍ରାର୍ଥନା ଆପଣମାନଙ୍କୁ, ଅନ୍ୟକୁ କହିବା ପୂର୍ବରୁ ନିଜ ଉପରେ ପରୀକ୍ଷା କର। ମୁଁ ଯେଉଁ କଥାଟା ମୋ ପୁଅକୁ କହୁଛି, ବାବୁରେ ହଠାତ୍ ରାଗନା, ମୁଁ ରାଗି ଯାଉଛି କି ଘରେ? ଆଗେ ନିଜ ଉପରେ ପ୍ରୟୋଗ କରନ୍ତୁ, ଦେଖନ୍ତୁ ରାଗିବା ବେଳେ ଶାନ୍ତ ହେବା ପାଇଁ କେତେ ପରିଶ୍ରମ ମୋତେ କରିବାକୁ ପଡ଼ୁଛି, କ୍ରୋଧ ସମୟରେ ଶାନ୍ତି ହେବା ପାଇଁ ମୋତେ କେତେ କଷ୍ଟ ସହିବାକୁ ପଡ଼ୁଛି। ହେଲେ ଆପଣ ଅନ୍ୟମାନଙ୍କୁ ଏକାନ୍ତରେ ବୁଝେଇବେ ସିନା, ଲୋକଲୋଚନରେ ନିନ୍ଦିତ କରିବେନି। ଡାକ୍ତର ଶିଷ୍ୟ ଜଣକ ବୁଝିଗଲେ, କହିଲେ, ଗୁରୁଦେବ, ମୁଁ ଆପଣଙ୍କ ଦୟାରୁ କିଛି ଅନୁଭବ ବିଦ୍ୟା ଥିଲା, ଆଜି ଆପଣଙ୍କର ଏ ଉଦାହରଣ ଶୁଣି ଆହୁରି ଜୀବନରେ କିଛି ଅନୁଭବ ଶିଖିଲି, ଯେଉଁ ଅନୁଭବ ମୋ ଜୀବନର ବାକି କାଳ ଗୁଡ଼ିକୁ ଅତ୍ୟନ୍ତ ସୁନ୍ଦର ଭାବରେ, ସରସ ଭାବରେ ଜୀବନ ନିର୍ବାହ କରିବାରେ ପ୍ରେରଣା ଦେବ। ଏତିକି ଆଶୀର୍ବାଦ ଆପଣ କାମନା କରନ୍ତୁ। ଗୁରୁଦେବ ଆଶୀର୍ବାଦ ଦେଲେ ଜୀବନରେ କୌଣସି ଦୋଷ ତ୍ରୁଟି ହେଲେ ମୋତେ ପଚାରିବୁ, ମୁଁ ତ ଜୀବନକୁ ବଦଳାଇ ଦେବି। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସଂଗ୍ରହ କରି ପ୍ରବଚନ ଦେବା ସବୁଠାରୁ ସହଜ, କିନ୍ତୁ ପ୍ରବଚନ ବାକ୍ୟକୁ ନିଜ ଜୀବନରେ ପ୍ରୟୋଗ କରିବା ସବୁଠାରୁ କଷ୍ଟକର। ପ୍ରଥମେ ନିଜେ ଆଚରଣ କର, ତାପରେ ଅନ୍ୟକୁ ଉପଦେଶ ଦିଅ। ଦେଖିବ ଆପଣଙ୍କ ଉପଦେଶ 100% କାମ କରିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।